ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ମଧ୍ୟରେ ରାଜଭବନ ଯାଇ ସେଠାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ଅତିଥି। ଆଜି ରାତିରେ ରାଜଭବନରେ ବିଶ୍ରାମ ନେବେ। ଆସନ୍ତାକାଲି ସକାଳ 8:30ଟାରୁ ରାଜଭବନରୁ ବାହାରି 8ଟା 40 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବନ୍ଦର ନଗରୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହେଲିପ୍ୟାଡ୍ରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ମୁତୟନ ରହିବେ ପୋଲିସ ଫୋର୍ସ। ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ରାଜଭବନ ଯାଉଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ହେମନ୍ତ।
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠୁ ବାହାରି ସାରିଲେଣି ବିମାନ ବନ୍ଦରରୁ। ତାଙ୍କର ସ୍ୱତନ୍ତ୍ର କାରକେଡରେ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠି ନାଚ ଗୀତ ଚାଲିଛି। ଏଠି ତାଙ୍କର ବହୁତ ଜଣ କର୍ମୀ ଏଠି ରହିଛନ୍ତି। ଆପଣମାନେ କ'ଣ ପାଇଁ ଏଠି ରହି ଅପେକ୍ଷା କରିଥିଲେ? ରାଷ୍ଟ୍ରପତିଙ୍କୁ ଦେଖିଲେ?
ଆଜି ମହାମହିମଙ୍କର ରାଷ୍ଟ୍ରପତିଙ୍କର ଆଜି ଯେଉଁ ଆମର କଟକରେ ଯେଉଁ ବାଲିଯାତ୍ରା ଆମର ମହାମହୋତ୍ସବ ରୂପରେ ଯେଉଁ ପାଳିତ ହେଉଛି, ସେ ତାଙ୍କର ସେଇଠିକି ଯିବାର ଅଛି, ସେଥିପାଇଁ ଆମେ ସବୁ।
ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ କଳାକାରମାନେ ଏଠି ମଧ୍ୟ ଆସିଛନ୍ତି। ସେଠାରେ ତାଙ୍କର ନୃତ୍ୟ ଗୀତ, ଯେଉଁ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଏଠି ପ୍ରଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଯେଉଁ ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ତାର 17 ମିନିଟ୍ ପୂର୍ବରୁ ଏଠି ଆସିଛନ୍ତି। ସେଠାରେ ବିମାନ ବନ୍ଦରରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, ସେଭଳି ଭାବରେ ମେୟର ସୁଲୋଚନା ଦାସ, ଡିଜିପି ସୁନୀଲ ବଂଶଲ, ମୁଖ୍ୟ ସଚିବ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏଠାରେ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତାଙ୍କର ପାଇଁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ଜନଜାତିର ନୃତ୍ୟ ଗୀତ ସବୁ ପରିବେଷଣ କରାଯାଉଛି, ଏଠାରେ ସବୁ ରହିଛି। ସେମାନେ ନୃତ୍ୟ ଗୀତ ମଧ୍ୟ ପରିବେଷଣ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ପାରମ୍ପରିକ ଯେଉଁ ଆଦିବାସୀ ନୃତ୍ୟ ପରିବେଷଣ କରୁଛନ୍ତି ମୃଦଙ୍ଗ ତାଳେ। ତେଣୁ ଗୋଟେ ଉତ୍ସବମୟ ପରିବେଶ ରହିଛି 2 ଦିନିଆ ଏହି ଗସ୍ତରେ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ରାଷ୍ଟ୍ରପତି ଆସନ୍ତାକାଲି ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ପାରାଦୀପ ଠାରେ ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ। ଆଉ ସେଠାରେ କିଛି ପୋର୍ଟର କିଛି ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ତାପରେ ପୁଣି ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ସୁନିତା।
ନିହାତି ଭାବରେ ଯେମିତି ହେମନ୍ତ ଆମେ ଚିତ୍ର ଦେଖୁଛୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ପାରମ୍ପରିକ ନୃତ୍ୟ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ପୁରା ଉତ୍ସବ ମୁଖର ହୋଇଉଠିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଛନ୍ତି ରାଷ୍ଟ୍ରପତି, ରାଜଭବନ ଅଭିମୁଖେ ଯାଉଛନ୍ତି ଏବଂ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ରାଜଭବନରେ ସେ ବିଶ୍ରାମ ନେବେ। ଆସନ୍ତାକାଲି ସକାଳେ ପାରାଦୀପ ଅଭିମୁଖେ ଯିବେ ସ୍ୱତନ୍ତ୍ର ବିମାନରେ ଏବଂ ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି।